ଗଣିଆ ରାସ୍ତାର ଗୁଳାହାଣ୍ଡି ଚାରିଆବଣ ଶଙ୍ଖ ନିକଟ ବୁଲାଣିଠାରେ ଆଜି ଅପରାହ୍ନରେ ବାଇକ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ଗଣିଆ ଥାନା ଅନ୍ତର୍ଗତ ହରିଜନ ସାହିର ସୁରେଶ ନାୟକଙ୍କ ପୁତ୍ର ବାପି ନାୟକ ଓ ବୟସ 22 ବର୍ଷ। ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି ବଡ଼ ସିଲିଙ୍ଗାଦାରା ଅଲେଖ ନାୟକଙ୍କ ପୁତ୍ର ରୁଦ୍ରାକ୍ଷ ନାୟକ। ଉଭୟ ଆପାଚି ବାଇକ୍ ଯୋଗେ ଦଶପଲ୍ଲାରୁ କାମ ସାରି ଗାଁକୁ ଫେରୁଥିବା ବେଳେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛ ଗୋରଡ଼ା ସହିତ ଧକ୍କା ଖାଇ ନିକଟସ୍ଥ ବିଲ ମଧ୍ୟକୁ ଖସି ପଡ଼ିଥିଲା। ଏହା ଦେଖି ଗୋଳାହାଣ୍ଡି ସରପଞ୍ଚ ଅରୁଣ କୁମାର ସ୍ୱାଇଁ ଓ ଚତୁର୍ଭୁଜ ଷଡ଼ଙ୍ଗୀ ଘଟଣା ସମ୍ବନ୍ଧରେ ଜାଣି 108କୁ ଡକାଇ ଡାକ୍ତରଖାନା ପଠାଇଥିଲେ। ଡାକ୍ତର ବାପି ନାୟକଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣକ ଚିକିତ୍ସା ଜାରି ରହିଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଡ୍ରେସ୍ ନ୍ୟୁଜ୍ ଓଡ଼ିଶା।